ଅଲ୍ ଓଡ଼ିଶା ନବୋଦୟ ପୂର୍ବତନ ଛାତ୍ର ସଂସଦ ପକ୍ଷରୁ ମାନବ ଶୃଙ୍ଖଳ, ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଓ ପକ୍ଷରୁ ମାନବ ଶୃଙ୍ଖଳ କରାଯାଇଛି। ଚଳିତ ବର୍ଷ ଥିମ୍ ରହିଛି ସ୍ୱଚ୍ଛ, ସମୃଦ୍ଧ ଏବଂ ସବୁଜ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିରେ ସମସ୍ତ 31ଟି ନବୋଦୟ ବିଦ୍ୟାଳୟର ପ୍ରାୟ 500 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ୟୁନିକର୍ନ ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ନେଇ ସ୍କେଟିଂ ମାଧ୍ୟମରେ ବିଭିନ୍ନ ଖେଳ ପ୍ରଦର୍ଶନ କରାଯାଇଥିଲା। ଏହାସହ ମାନବ ଶୃଙ୍ଖଳ ସହ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି କିଟ୍ ଅଡିଟୋରିୟମ ହଲ୍ରେ ଏନେଇ କାର୍ଯ୍ୟକ୍ରମ କରାଯିବ। ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନବୋଦୟ ବିଦ୍ୟାଳୟର ଆଲୁମନାଇ ଆସୋସିଏସନ୍ ଗଠନ କରାଗଲା, ତା'ର ଆଜି ଏକ ନିଦର୍ଶନ ସ୍ୱରୂପ ଏତେ ସାରା ପ୍ରୋଗ୍ରାମ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ହ୍ୟୁମାନ୍ ଚେନ୍ ମାଧ୍ୟମରେ ପରିବେଶ ସଚେତନତାକୁ ଗୁରୁତ୍ୱ ଦେଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଏହା ସୁଦୂର ପ୍ରସାରୀ ହେବ ଓ ଯେଉଁ ମହନୀୟ ବାର୍ତ୍ତା ବହନ କରି ଆଗେଇ ଯିବାର ଆବଶ୍ୟକତା ରହିଛି, ସେଥିରେ ନବୋଦୟ ବିଦ୍ୟାଳୟ ଆଲୁମନାଇ ଆସୋସିଏସନ୍ ନିଶ୍ଚୟ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏକ ମାନବ ଶୃଙ୍ଖଳର ଆୟୋଜନ କରିଛୁ। ତାର ସଚେତନତା ସୃଷ୍ଟି କରିବା ପାଇଁ, ଜନମାନସରେ ଏକ ସଚେତନତା ସୃଷ୍ଟି କରିବା ପାଇଁ, ଏକ ସ୍ୱଚ୍ଛ ସବୁଜ ବାତାବରଣ ସୃଷ୍ଟି କରିବା ପାଇଁ, ପଲିଥିନ୍ ଆଉ ପ୍ଲାଷ୍ଟିକ୍ର ବ୍ୟବହାରକୁ କିଭଳି ଭାବରେ ଆମେ ସମାଜରୁ ଦୂରେଇ ପାରିବା, ତାର ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି ମାନବ ଶୃଙ୍ଖଳର ଆୟୋଜନ ଏକ ସଚେତନତା କାର୍ଯ୍ୟକ୍ରମ। ତାର ପରିଶେଷରେ ଆମେ ରକ୍ତଦାନ ଶିବିର ମଧ୍ୟ ରଖିଛୁ।